କଷ୍ଟ ଦେଉଛି 50 ଫୁଟ ରାସ୍ତା। ଚରମ୍ପାରୁ ପଥରାଡ଼ି ଗ୍ରାମକୁ ଯାଇଥିବା ମୁଖ୍ୟ ରାସ୍ତାଟିରେ ପ୍ରାୟତଃ 3ରୁ 4ଟି ସ୍କୁଲ ପିଲାଙ୍କ ସମେତ ହଜାର ହଜାର ଲୋକ ଯାତାୟାତ କରନ୍ତି ପ୍ରତିଦିନ। ନିକଟରେ ରାସ୍ତାଟିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପ୍ରାୟ 50 ଫୁଟର ରାସ୍ତା ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯେଉଁଥିରେ ଅନ୍ତତଃ ଫୁଟେ 2 ଫୁଟର ଗର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଦ୍ୱାରା ବହୁ ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ପ୍ରତ୍ୟେକ ଦିନ କୁନି କୁନି ସ୍କୁଲ ପିଲାମାନେ ପଢ଼ୁଛନ୍ତି। ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ଜନସାଧାରଣ। ଏହାର କୌଣସି ସୁସମାଧାନ ନିମନ୍ତେ ଗ୍ରାମବାସୀଙ୍କ ସମେତ 5 ନମ୍ବର ୱାର୍ଡର କାଉନସିଲର ମଧ୍ୟ ପ୍ରଶାସନକୁ ଅନୁରୋଧ ରଖିଛନ୍ତି। ଅପରପକ୍ଷରେ କାମ ନ କରାଇ ଦେଉଥିବା ଅମୂଲ୍ୟ ଦାସ କହିଛନ୍ତି କି ସେଟା ମୋ ନିଜ ଜାଗା, ଆଉ ଏକ ରାସ୍ତା ଅଛି ଯାହାକି ବିତ୍ତଶାଳୀ ବ୍ୟକ୍ତି ମାଡ଼ି ବସି ଅବରୋଧ କରିଛନ୍ତି।
ମୁନା ପରିଡ଼ା।
ଆପଣଙ୍କ ଘର ସାମ୍ନାରେ ସେ ଯେଉଁ 2-2.5 ଫୁଟ ପାଖାପାଖି ରାସ୍ତା, 50 ଫୁଟ ପାଖାପାଖି ରାସ୍ତା ଖଣ୍ଡିଆ ଖାବରା ହେଇଛି, 2-2.5 ଫୁଟର ଖାଲ ହେଇଛି, ଛୋଟ ଛୋଟ ପିଲାମାନେ ହଇରାଣ ହେଉଛନ୍ତି, ସେ ବିଷୟରେ କ'ଣ ଆପଣ କହିବେ?
ଆମର ଚରମ୍ପା ଛକ ରାସ୍ତା, ଚରମ୍ପା ମେନ୍ ରୋଡ଼ରୁ ପଥରାଡ଼ି ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାରେ ଆମେ ବହୁତ କଷ୍ଟ ଲାଗି କଲେକ୍ଟର ଦେଖା କରି ମ୍ୟୁନିସିପାଲିଟି ଯାଇ ସେ କାମଟି ଯାହା ହଉ ଭଲରେ କାମ ହେଇଥିଲା। ଫ୍ଲେଭର ଇଟାରେ କାମ ହେଇଥିଲା, କିନ୍ତୁ କିଛି ସମ୍ପୂର୍ଣ୍ଣ ହେବା ମଧ୍ୟରେ ମଝିରେ ଜଣେ ଜନୈକ ଲୋକଙ୍କ ଘର ସାମ୍ନାରେ କିଛି ରାସ୍ତା 50-60 ଫୁଟ ରହିଯାଇଛି। ସିଏ ସେଟାକୁ ଜବରଦସ୍ତି କରେଇ ଦେଲେ ନାହିଁ, ଯାହାଦ୍ୱାରା କି ସେଠି ସେ ରାସ୍ତାରେ ମିଶନ ପବ୍ଲିକ୍ ସ୍କୁଲ ଅଛି, ହ୍ୟାପି ହୋମ୍ ସ୍କୁଲ ଅଛି, ଆମର ଟେଲିଫୋନ୍ ଭବନ ଅଛି, ପ୍ଲସ୍ ମେଡ଼ିକାଲ ଅଛି, ଆଉ ସରସ୍ୱତୀ ନା ପ୍ରଜାପତି ବ୍ରହ୍ମା ତାଙ୍କର ଗୋଟେ ଆଶ୍ରମ ଅଛି। ସେଠି ଡେଲି ଲକ୍ଷ ହଜାର ହଜାର ଲୋକ ଯାଇ ଯିବା ଆସିବା କରନ୍ତି। କିନ୍ତୁ ସେପଟେ ତିନିଟା ପଞ୍ଚାୟତର ରାସ୍ତା ରହିଛି, ଚୁଣ୍ଟି ରହିଛି, ଆପଣ ପଥରାଡ଼ି ରହିଛି, ପରସିଆ ରହିଛି। ସେ ଲୋକ ଏଇ ରାସ୍ତା ନ ଠିକ୍ ନ ହେବା ଦ୍ୱାରା ଏଠି ଆଣ୍ଠୁ ଏକର ମାନେ ପାଣି ଜମିକି ରହିଛି, ଡ୍ରେନ୍ ହେଇକି ରହିଛି, ଯେଉଁଟାକି ସେ ସ୍କୁଲ ପିଲାମାନେ, ମାଆ ମାନେ ସବୁ ଯାଉଛନ୍ତି, ଆଣ୍ଠୁ ଉପରୁ ଲୁଗା ଟେକି ପିଲାକୁ ନେଇକି ଯାଉଛନ୍ତି। ତାର ବାରମ୍ବାର ଆମେ ଯେତେ ଚେଷ୍ଟା କଲୁ ତାକୁ ସୁଚାରୁ ରୂପେ ତୁଲେଇକି ତାଙ୍କୁ ଡକେଇ କଥାବାର୍ତ୍ତା କରି ସମାନ କରିବା ପାଇଁ, ସେଇ ଭଦ୍ରଲୋକ ରାଜି କୌଣସି ରାଜି ହେଉନାହାନ୍ତି। ମୋ ରାସ୍ତା ମୁଁ କିଣିଛି, ମୁଁ ରାସ୍ତା ଛାଡ଼ିବି ନାହିଁ। ତେଣୁ ଆମର ଅନୁରୋଧ ପ୍ରଶାସନ ପାଖରେ, ସେ ରାସ୍ତାଟାକୁ ତୁରନ୍ତ ମାନେ ରାସ୍ତାରୁ କାର୍ଯ୍ୟ କରିକି ଡ୍ରେନ୍ ସୁବିଧା କରେଇଲେ ସେଠି ଚରମ୍ପା ଲୋକ ଉପକୃତ ହେବେ।
ଅମୂଲ୍ୟ ଦାସ, ଘର ପଥରାଡ଼ି, ପୋଷ୍ଟ ଚରମ୍ପା।
କ'ଣ ହେଇଛି ଘଟଣା? ଆପଣଙ୍କ ସାମ୍ନା ରାସ୍ତା ଯେଉଁ 2 ଫୁଟ ଲେଖା ଖାଲ ହେଲାଣି, ଲୋକମାନେ ହଇରାଣ ହେଉଛନ୍ତି, କ'ଣ କହିବେ ଏବେ?
ଆଜ୍ଞା, ମୋର ଜାଗା ଏଇଟା, ମୋ ଜାଗା ପାଖରେ ରାସ୍ତା ଯାଇଛି। ସେ ରାସ୍ତାକୁ ବଡ଼ ବଡ଼ ଲୋକ ସବୁ ଅବରୋଧ କରିକି ରଖିଛନ୍ତି। ହଁ, ଲୋକମାନେ ଯାତାୟାତ ହଇରାଣ ହେଉଛନ୍ତି। ହଁ, ପ୍ରଶାସନ ଏଟାର କାର୍ଯ୍ୟକାରୀ କରନ୍ତୁ। ହଁ, ଆଉ ଏଇଭଳିଆ ସବୁ ଘଟଣା ସବୁ ଲୋକ ପାଣି ପାଇଁ ଡ୍ରେନ୍ ବି ଯାଇପାରୁନି, ଡ୍ରେନ୍ ସମସ୍ୟା। ହଁ, ଏଇଭଳିଆ ଇଏ ଅବରୋଧ କରି ରଖିଛନ୍ତି, ଏଇଟା କାର୍ଯ୍ୟକାରୀ କରାଯାଉ।
ଆପଣଙ୍କ କହିବା ଅନୁସାରେ ରାସ୍ତା କ'ଣ ଆଉ ଗୋଟେ ନା ଏଇଟା?
ନା, ଗଭର୍ଣ୍ଣମେଣ୍ଟ ସର୍ବସାଧାରଣ ରାସ୍ତାକୁ ଅବରୋଧ କରି ରଖିଛନ୍ତି।
କିଏ କିଏ ରଖିଛନ୍ତି? କିଏ କିଏ ରଖିଛନ୍ତି?
ସୁଶୀଲ ଦାସ, ସମରେନ୍ଦ୍ର ମିଶ୍ର ଆଉ ଏଇଭଳିଆ ଲୋକ ଦୁଇ ତିନି ଜଣ ଅବରୋଧ କରିକି ରଖିଛନ୍ତି। ଆଉ ଯାହାକି ପ୍ରଭାବଶାଳୀ ଲୋକ ସେମାନେ ରାଜନୀତି କ୍ଷେତ୍ରରେ, ହଁ, ତାଙ୍କୁ ସପୋର୍ଟିଂ ଦେଇକି ବନ୍ଦ କରାହେଇକି ରଖାହେଇଛି, ଯେମିତି ରାସ୍ତାଟା ନ ବାହାରୁ। ହଁ, ମୋର କହିବା କଥା ହେଉଛି ଯେ ପ୍ରଶାସନ ଦ୍ୱାରା ଆଉ ଏ ରାସ୍ତାଟାକୁ ତଦାରଖ କରିକି ତାକୁ ବାହାର ବାହାର କଲେ ଲୋକ ଟିକେ ଯାତାୟାତ ଭଲ ଭାବରେ ଯିବ, ଡ୍ରେନ୍ ବି ଯାଇପାରିବ, ସବୁକିଛି ଯାଇପାରିବ।
ଆପଣ ନ୍ୟାୟ ପାଇଁ କୋର୍ଟ କଚେରୀ କୋଉଠିକି ଯାଇଥିଲେ କି?
ହଁ, ହାଇକୋର୍ଟରୁ ଅର୍ଡ଼ର ଆସିଛି, ତହସିଲଦାର ପାଖକୁ, ସବ୍ କଲେକ୍ଟର ପାଖକୁ ସବୁ ଅର୍ଡ଼ର ଦେଇଛନ୍ତି ଯେ ରାସ୍ତାଟାକୁ କ୍ଲିଅର କରନ୍ତୁ। ହଁ, ଆଉ ସେ ବି କୌଣସି କ୍ଷେତ୍ରରେ ପଲିଟିକ୍ସ ରାଜନୀତି କ୍ଷେତ୍ରରେ ତାକୁ ବନ୍ଦ କରିକି ରଖାଯାଇଛି। ଯେଉଁମାନେ ବିଜେଡ଼ିର ଥିଲେ ସେମାନେ ଟିକେଟ୍ ନ ପାଇକି କଂଗ୍ରେସ 2 ମାସ ଯେଉଁମାନେ ଲୋକ ଥିଲେ ଆସିକି ବିଜେଡ଼ିରେ ମିଶି ଯାଇଛନ୍ତି, ସେଇମାନେ କଂଗ୍ରେସିଆ ଲୋକ ସପୋର୍ଟ କରିକି ଏଇଭଳିଆ ସବୁ କାର୍ଯ୍ୟକାରୀ କରୁଛନ୍ତି। ଆଉ
ନୀଳାଦ୍ରି ଭୂଷଣ ଯାଦବ, ମୁଁ 5 ନମ୍ବର ୱାର୍ଡ଼ର ନିବାସୀ ଜଣେ। ବିଗତ
କହିବେ ଏଇ ଯେଉଁ ରାସ୍ତା ଅସୁବିଧା କଥା କ'ଣ କହିବେ?
ଆଜ୍ଞା, ଏଠି ବିଗତ 70 ବର୍ଷ ହେଲାଣି ଏ ରାସ୍ତାରେ ସମସ୍ତ ଲୋକ ଯାତାୟାତ କରାହେଉଛି, ମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ଏ ରାସ୍ତାରେ ପ୍ରାୟ 3ଟି ଗାଁ ଆଉ 2ଟା ବଡ଼ ବଡ଼ ମାନେ କନଭେଣ୍ଟ ସ୍କୁଲ, ତୁମର ଆପଣଙ୍କର ଗୋଟେ ମେଡ଼ିକାଲ, ଆଉ ଏଠି ବହୁତ ଲୋକ ଯାତାୟାତ ବି କରୁଛନ୍ତି। ତ 2-4 ବର୍ଷ ହେଲା ଏଠି ଗୋଟେ ଲୋକ ନିଜ ମାନେ ଅମୂଲ୍ୟ ବାବୁ ଜଣେ ଲୋକ ଆକୁ ମାନେ କବ୍ଜା କରି ରଖୁଛନ୍ତି, ରାସ୍ତା କରେଇତେ ଦେଉନାହାନ୍ତି। ଯାହାଫଳରେ ରାସ୍ତା ଯେତେବେଳେ ହେଉଥିଲା, ରାସ୍ତା କାମକୁ ସେ ବନ୍ଦ କରାଇଲେ।
କାହିଁକି ବନ୍ଦ କଲେ?
ବନ୍ଦ କରିବାର କାରଣ ସେ କହୁଛନ୍ତି ଏ ଜାଗାର ସେ ମାଲିକ, କିନ୍ତୁ ଏ ଜାଗାର ସେ ମାଲିକ ନୁହନ୍ତି।
100 ବର୍ଷ ପୂର୍ବରୁ ତାଙ୍କ ବାପା, ତାଙ୍କ ପିତୃପୁରୁଷ ବି ଏ ରାସ୍ତାରେ ଯିବା ଆସିବା କରୁଥିଲେ। ଆଉ ଇଏ କେମିତି କ'ଣ ରାସ୍ତାଟାକୁ କିଣିଦେବେ? ଏଇଟା କ'ଣ ମାନେ ଲେଖା ହେଇଛି କେଉଁଠି? କାଲି କହିବେ ନ୍ୟାସନାଲ୍ ହାଇୱେ କିଣିଦେବେ, କାଲି କହିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିଣିଦେବେ, କାଲି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ କିଣିଦେବେ। ୟା ମାନେ କ'ଣ? ହଁ, ତୁମର ମଣିଷତ୍ୱ ହରଉଛନ୍ତି। ୟା ଦ୍ୱାରା ଜଣାପଡ଼ୁଛି ଲୋକଙ୍କର ମଣିଷତ୍ୱ ଏମାନେ ହରଉଛନ୍ତି, ଏମାନଙ୍କର ଇମେଜ୍ ହରଉଛନ୍ତି। ଏମାନେ ଗୋଟେ ରାସ୍ତା କାମ ହେଉଥିଲା, ମ୍ୟୁନିସିପାଲିଟି କେତେ କଷ୍ଟରେ ପେଭର୍ସ ଲୋଡ଼ କରୁଥିଲା, ୟାକୁ ବନ୍ଦ କରେଇକି ଏମାନେ ବହୁତ ଲୋକଙ୍କୁ ହଇରାଣ କରୁଛନ୍ତି।
ତାଙ୍କ କହିବା ଅନୁସାରେ ଆଉ ଗୋଟେ ସରକାରୀ ରାସ୍ତା, ପ୍ରଥମ ସରକାରୀ ରାସ୍ତା ଗୋଟେ ପାଖରେ ଯାଇଛି, ଯେଉଁଟାକୁ ଅନ୍ୟ କିଛି ଲୋକ, ବଳିଆନ ଲୋକ, ବଳିଷ୍ଠ ଲୋକ ସେମାନେ ଅକ୍ତିଆର କରି ରଖିଛନ୍ତି, ଯେଉଁଦ୍ୱାରା କି ତା ଜାଗାରେ ଲୋକ ଯିବା ଆସିବା କରୁଛନ୍ତି।
ଆର୍ ହଁ, ତ ସେ ଯାଉନାହାନ୍ତି, ସେ କାଉନସିଲର ପାଖକୁ ଯାଆନ୍ତୁ, ସେ ନିଜେ ଯାଇ କାଉନସିଲରଙ୍କୁ ପଚାରନ୍ତୁ ଯେ କ'ଣ ଅସୁବିଧା ହେଉଛି କ'ଣ ନାହିଁ। ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ?
ଶ୍ରୀ ଦୟାନିଧି ପୁଆଣ, ଗ୍ରାମ ପଥରଆଡ଼ି, ପୋଷ୍ଟ ଚରମ୍ପା, ଜିଲ୍ଲା ଭଦ୍ରକ। ମୁଁ ଏଇଠିକାର ବାସିନ୍ଦା।
କ'ଣ ହେଇଛି ରାସ୍ତା ସମସ୍ୟା, କ'ଣ ହେଇଛି ଘଟଣା?
ଏ ରାସ୍ତା ମୋର ବର୍ତ୍ତମାନ 70 ବର୍ଷ, 70 ବର୍ଷ ହେଲା ମୁଁ ଏଇ ରାସ୍ତାରେ ଯାତାୟାତ କରୁଛି। ତାପରେ ବି ଆମର ପୂର୍ବପୁରୁଷମାନେ ବି ଏଇ ରାସ୍ତାରେ ଯାତାୟାତ କରୁଥିଲେ। ବର୍ତ୍ତମାନ ଜନୈକ ବ୍ୟକ୍ତି ସେଇଟାକୁ କହୁଛନ୍ତି ଯେ ମୁଁ ଏ ରାସ୍ତାକୁ କିଣିଛି। ତେଣୁ ସେ ଦୁଇ ପଟରେ ପ୍ରଶାସନ ତରଫରୁ ରାସ୍ତା ତିଆରି ହେଇଯାଇଛି, କିନ୍ତୁ ମଝି ପୋର୍ସନଟା ବର୍ତ୍ତମାନ ହେଇପାରୁନାହିଁ, ସେ କରେଇ ଦେଉନାହିଁ। ତେଣୁ ଏ ଯେଉଁ ହଜାର ହଜାର ଏଇଠି ଆପଣଙ୍କର ହେପିଅମ୍ ସ୍କୁଲ, ଚୁଣ୍ଟି ହାଇସ୍କୁଲ, ପଥରଆଡ଼ି ସ୍କୁଲ, ମିଶନ ପବ୍ଲିକ୍ ସ୍କୁଲ, ଆହୁରି ଗୋଟେ ହନୁମାନ ମନ୍ଦିର, ଗୋଟେ ରାଧା ଗୋବିନ୍ଦ ମନ୍ଦିର, ଆଉ ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି। ତେଣୁ ଏମାନଙ୍କର ସବୁ ଯାତାୟାତର ଅସୁବିଧା ହେଉଛି।
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ପ୍ରଶାସନ ୟା ଭିତରେ ହସ୍ତକ୍ଷେପ କରନ୍ତୁ ଆଉ ଏ ସମସ୍ୟାର ଶୀଘ୍ର ଆଶୁ ସମାଧାନ କଲେ ଆମେ ଚିର ଉପକୃତ ହେବୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।